Hello everybody, welcome to my Odia Tech channel. ତ ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଜି ନେଇକି ଆସିଛି, ଯେଉଁଥିରେ କି ଆଜି ଆମେ ଆଲୋଚନା କରିବା ପାୱାର ବ୍ୟାଙ୍କ ସମ୍ପର୍କରେ। ଯେଉଁ ପାୱାର ବ୍ୟାଙ୍କ ଯାହାକି ସମସ୍ତେ ଜାଣିଥିବେ ତା'ର ଆବଶ୍ୟକତା କ'ଣ ଏବଂ ସମସ୍ତଙ୍କର ଏହାର ଦିନେ ନା ଦିନେ ନିଶ୍ଚୟ ଆବଶ୍ୟକ ପଡ଼ିଥାଏ। ତେଣୁ ବିଭିନ୍ନ ଏମ୍ଏଏଚ୍ର ପାୱାର ବ୍ୟାଙ୍କ ସବୁ ଅଛି, ତା ସହିତ ବିଭିନ୍ନ କମ୍ପାନୀର ମଧ୍ୟ ପାୱାର ବ୍ୟାଙ୍କ ସବୁ ଅଛି। ତେଣୁ ସେ ବ୍ୟବହାର ଅନୁଯାୟୀ ଆମେ ସେଇ ଏମ୍ଏଏଚ୍ ବା ସେଇ କମ୍ପାନୀ ଆମେ ସବୁ ପାୱାର ବ୍ୟାଙ୍କ କିଣିଥାଉ। ତ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ଏମ୍ଆଇ ପାୱାର ବ୍ୟାଙ୍କ, ଯେଉଁଟାକି ଆମର 20,000 ଏମ୍ଏଏଚ୍ ଅଛି ଏବଂ ତା'ର ବ୍ୟବହାର କ'ଣ ବା ତା'ର ଉପଯୋଗୀ କିପରି, ଅର୍ଥାତ୍ ତା'ର ଅନବକ୍ସିଂ ପ୍ରଥମେ କରିବା, ତାପରେ ତା'ର ରିଭ୍ୟୁ ମଧ୍ୟ କରିବା। ତ ଚାଲ ବର୍ତ୍ତମାନ ଆମେ ଦେଖିବା ଏମ୍ଆଇ ପାୱାର ବ୍ୟାଙ୍କ। ତ ବନ୍ଧୁଗଣ, ଇଏ ହେଉଛି ଆମର ଏମ୍ଆଇ ପାୱାର ବ୍ୟାଙ୍କ, ଯେଉଁଟାକି 20,000 ଏମ୍ଏଏଚ୍ ଅଛି ଏବଂ 3.6 ଫାଷ୍ଟ ଚାର୍ଜିଂ ମଧ୍ୟ ଏହାର ଅଛି ଏବଂ କଭରଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ତା'ର ଇନଫର୍ମେସନ୍ ସବୁ ଦିଆହେଇଛି, କ'ଣ କ'ଣ ସବୁ ଅଛି। ତ ଏଇଠି ଏମ୍ଆର୍ପି ଅଛି 1999, କିନ୍ତୁ ଏହାର ପ୍ରାଇସ୍ ଅଛି ଅନଲାଇନ୍ରେ ଆମର 1499 ଟଙ୍କା ଅଛି। ଆଉ ଯେଉଁଟାକି ଆମର ବହୁତ ସୁନ୍ଦର ପାୱାର ବ୍ୟାଙ୍କଟି, ଏଇଟା ହ୍ୱାଇଟ୍ କଲର୍ ଅଛି। ତ ବର୍ତ୍ତମାନ ଆହୁରି ବି ବିଭିନ୍ନ କଲର୍, ବ୍ଲାକ୍ ଟାଇପ୍ର ବି କଲର୍ ଗୋଟେ ଆସୁଛି। ତ ବର୍ତ୍ତମାନ ଦେଖିବା ତା ଭିତରେ କେମିତି ସବୁ କ'ଣ ଜିନିଷ ଅଛି ଓପେନ୍ କରିକି। ତ ଏଇଠି ଆସିଲା ଆମର ପାୱାର ବ୍ୟାଙ୍କଟି, ଇଏ ହେଉଛି ସେଇ ପାୱାର ବ୍ୟାଙ୍କ। ଏବଂ ଆଉ କ'ଣ ଅଛି ଦେଖିବା କଭର୍ ଭିତରେ। ଆଉ କିଛି ନାହିଁ, ବାସ୍ ଏଠି ଗୋଟେ ଚାର୍ଜିଂ କେବୁଲ୍ ଅଛି ବୋଧେ। ହଁ, ଗୋଟେ ଚାର୍ଜିଂ କେବୁଲ୍ ଅଛି ଏବଂ ବାସ୍, ଆଉ କିଛି ନାହିଁ। ଇନଫର୍ମେସନ୍ କାର୍ଡ଼ ଗୋଟେ ଯାହା ଅଛି, କଭର୍ ଏବଂ ଚାର୍ଜିଂଟି ଗୋଟେ ଅଛି, ଚାର୍ଜିଂ କେବୁଲ୍ ଏଇଟା, ଯେଉଁଟାକି ନର୍ମାଲ୍ ଚାର୍ଜିଂ କେବୁଲ୍, ଆମେ ଆମର ମୋବାଇଲ ଚାର୍ଜରକୁ ଚାର୍ଜ କରିପାରିବା। ତ ଦେଖିବା ବର୍ତ୍ତମାନ ଆମର ପାୱାର ବ୍ୟାଙ୍କଟିକୁ ଓପେନ୍ କରିବା। ଗୋଟେ କଭର୍ରେ ଅଛି, ହ୍ୱାଇଟ୍ କଲର୍ ଏବଂ ବହୁତ ଲୁକ୍ଟି ବହୁତ ବଢ଼ିଆ ମଧ୍ୟ ଅଛି ପାୱାର ବ୍ୟାଙ୍କଟି, ଯେଉଁଟାକି ଆମର ଏଠି ଇଣ୍ଡିକେଟର୍, ଯେଉଁଟା ଚାରୋଟି ଲାଇଟ୍ ଇଣ୍ଡିକେଟର୍ ଅଛି, ଯେଉଁଟାକି ଆମେ ଚାର୍ଜ କଲାପରେ କେତେ ବ୍ୟାଟେରୀ ଅଛି ଆମର ଏଠି ଶୋ କରିବ। ଗୋଟେ ପରେ ଗୋଟେ ଫୁଲ୍ ଚାର୍ଜ ହେଇଗଲେ ଏସବୁ ଲାଇଟ୍ ଗୁଡ଼ିକ ଜଳିବାକୁ ଲାଗିବ। ଏବଂ ଏଇଟା ଆମର ନର୍ମାଲ୍ ଚାର୍ଜିଂ ପଏଣ୍ଟ ଅଛି ଏବଂ ଏଇପଟେ ଆମର ୟୁଏସ୍ବି ପୋର୍ଟରେ ଆମେ କ'ଣ କରିପାରିବା, ଏଠି ଆମେ ଆଉଟପୁଟ୍ ନେଇପାରିବା, ଦୁଇଟି ମୋବାଇଲକୁ ଏକାଥରେ ଚାର୍ଜ କରିପାରିବା। ଏବଂ ଏଇପଟେ ଆମେ ଇନପୁଟ୍ ଦେବା, ଯେଉଁଟାକି ଆମର ଏଇ ଡାଟା କେବୁଲଟି ଅଛି। ଏଇ ଡାଟା କେବୁଲରେ ଆମେ ଏଇପରି ଏଠି ଏ ପୋର୍ଟରେ ଆମେ ଏଣ୍ଟ୍ରି କରିଦେବା ଏବଂ ଆମର ମୋବାଇଲଟି, ସରି, ଆମର ପାୱାର ବ୍ୟାଙ୍କ ଆମେ ଏଠୁ ଚାର୍ଜ କରିପାରିବା। ବର୍ତ୍ତମାନ ଏଣ୍ଟର କରିଦେଲେ ଏବଂ ଏଠି ଆମେ ଆମର ମୋବାଇଲ ଚାର୍ଜର ଯେଉଁଟା, ସେ ଚାର୍ଜର ୟୁଏସ୍ବି ପୋର୍ଟରେ ଦେଇକି ଆମେ ଏହାକୁ ଚାର୍ଜ କରିପାରିବା। ଏବଂ ଇଏ ହେଉଛି ଆମର ଇନପୁଟ୍, ଏ ଆଉଟପୁଟ୍ରେ ଆମେ ଏକାଥରକେ ଦୁଇଟି ମୋବାଇଲ ବା ଗୋଟେ ମୋବାଇଲ ଚାର୍ଜ କରିପାରିବା, ଯେଉଁଠି ଆମର ଲେଖା ହେଇଛି, ଏଠି ଇନଫର୍ମେସନ୍ ଦେଇଛି। ଇଏ ହେଉଛି ଆମର 20,000 ଏମ୍ଏଏଚ୍ ଏବଂ 3.6 ଫାଷ୍ଟ ଚାର୍ଜିଂ ଯେଉଁଟାକି ଅଛି, ବହୁତ ଜଲ୍ଦି ଚାର୍ଜ ହେଇଯିବ ଏବଂ ୟୁଜ୍ ମଧ୍ୟ ସେହିପରି ଭଳିଆ ଚାର୍ଜିଂ ଯେପରି ସ୍ପିଡ଼, ବ୍ୟାକଅପ୍ ମଧ୍ୟ ବହୁତ ଭଲ ଅଛି। ଏବଂ ଆମେ ଯଦି ମୋବାଇଲ ଚାର୍ଜ କରିବୁ, ମୋବାଇଲ ମଧ୍ୟ ଚାର୍ଜିଂ ବହୁତ ଜଲ୍ଦି ହେବ। ଗୋଟେ ମୋବାଇଲ ଚାର୍ଜ କଲେ ବହୁତ ଫାଷ୍ଟ ଏବଂ ଏକାଥରେ ଯଦି ଦୁଇଟି ମୋବାଇଲକୁ ଚାର୍ଜ କରିବା, ଟିକେ ସ୍ଲୋ ହେଇପାରେ। କିନ୍ତୁ ମୁଁ ଯେତିକି ବ୍ୟବହାର କରିଛି, ସେ ଅନୁସାରେ ବହୁତ ଭଲ ବର୍ତ୍ତମାନ ସୁଦ୍ଧା ପରଫର୍ମାନ୍ସ ଅଛି। କୌଣସି ପ୍ରକାରର ଡ୍ୟାମେଜ୍ କିଛି ନାହିଁ, ଆରାମସେ ମୋବାଇଲ ଚାର୍ଜ ହେଉଛି ଏବଂ ଚାର୍ଜ କଲେ ଆମର ପାୱାର ବ୍ୟାଙ୍କର ଚାର୍ଜ ମଧ୍ୟ ଭଲ ଭାବରେ ବହୁତ ଦିନ ରହୁଛି। ତ ବହୁତ ସୁନ୍ଦର ଅଛି। ପ୍ରାଇସ୍ ଅନୁସାରେ ମଧ୍ୟ ବହୁତ କମ୍ ପ୍ରାଇସ୍ କହିବି ମୁଁ, କାରଣ 20,000 ଏମ୍ଏଏଚ୍ ଦେଲାଣି, ଯେଉଁଠି ଏମ୍ଆଇ ବ୍ରାଣ୍ଡର ଏକାଥରେ ଆମର 1500 ଟଙ୍କାରେ ମିଳିଯାଉଛି। ଏମ୍ଆର୍ପି ଅଛି 1999, କିନ୍ତୁ ଯେଉଁଟାକି ଆମର 1499 ବା 1500 ଟଙ୍କାରେ ଆମକୁ ଏଇଟା ଆରାମସେ ମିଳିଯାଉଛି। ତ ଖୁବ୍ ସୁନ୍ଦର ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।